ଭୁଲର ଗୋଟିଏ ସୀମା ଥାଏ, ପଦବୀର ଗୋଟିଏ ସରହଦ ଥାଏ, ଯାହାକୁ ଥରେ ଅଧେ ଲଙ୍ଘିଲେ ମାଫି ବି ମିଳିଯାଇପାରେ। କିନ୍ତୁ ସମାନ ଭୁଲ ବାରମ୍ବାର କଲେ ତାହାକୁ ଆଉ ଶୀର୍ଷ ନେତୃତ୍ୱ ଭୁଲ ଭାବେ ଧରିବେ ନାହିଁ, ବରଂ ଅଭ୍ୟାସ ଭାବି ଆକ୍ସନ ନେବେ। ପୂର୍ବରୁ ତାଗିଦ କରିଥିଲେ, ତେଣୁ ଏବେ ଆକ୍ସନରେ ପଦରୁ ତଡ଼ା ବି ଯାଇପାରେ। ମେଣ୍ଟ ସସ୍ପେନ୍ସ ଭିତରେ ମନମୋହନଙ୍କ ମୁଣ୍ଡରେ ଏବେ ଖଣ୍ଡା ଝୁଲିବା ରାଜ୍ୟ ବିଜେପି ପାଇଁ ଗୋଟିଏ ମୁସ୍କିଲ ଘଡ଼ି ପାଲଟି ଯାଇଛି। କାରଣ ବିଜେପିର ସାଂଗଠନିକ ନିଷ୍ପତ୍ତି କଥା ସାରା ଦେଶର ନେତା ଜାଣେ। ନା ବିଜେପି ନେତାର ବଳ ଦେଖେ ନା ପରିବାର। ଭୁଲ ଥିଲେ ମାଫିର ଚାନ୍ସ ବେଶୀ ନଥାଏ। ତେଣୁ ସସ୍ପେନ୍ସ ଏବେ ମନମୋହନଙ୍କୁ ତୁରନ୍ତ ଦିଲ୍ଲୀ ଡାକିଥିବା କେନ୍ଦ୍ରୀୟ ନେତୃତ୍ୱ କି ଆକ୍ସନ ନେବେ? ମନମୋହନଙ୍କୁ ସଭାପତି ପଦରୁ ବିଦା କରିଦେବେ ନା ଯେଉଁ ମୁହଁରେ ମେଣ୍ଟ ହେଉନି ବୋଲି ଦୁଇ ଦୁଇ ଥର କହି ବିଜେଡି ବିଜେପି ଅଦୃଶ୍ୟ ବନ୍ଧୁତାକୁ ହାନି ପହଞ୍ଚାଇଥିଲେ, ସେ ମୁହଁରେ ଦିଲ୍ଲୀରେ ମେଣ୍ଟ ଘୋଷଣା କରାଇବେ? ଏମିତି ହେଲେ ମନମୋହନ ଏ କୂଳର ହେବେ ନା ସେ କୂଳର, ତାଙ୍କୁ ତାଙ୍କ ସମର୍ଥକ, ଏପରିକି ରାଜ୍ୟ ବିଜେପିର ଛାମୁଆ ନେତା ବି ଖାତିର କରିବେ ନାହିଁ। କାରଣ ଜଣେ ସଭାପତି ଦେଉଥିବା ବୟାନ ତୁରନ୍ତ ବାଦ ବଦଳି ଯାଇଛି। ତାଙ୍କର କୌଣସି ବି ଦାବି କି କଥା ରାଷ୍ଟ୍ରୀୟ ଟିମ୍ ଶୁଣୁନି। ଏଭଳି ସ୍ଥିତିରେ ମନମୋହନ ଜଣେ ବୋଲକରା କଣ୍ଢେଇ ପାଲଟି ଯାଇଛନ୍ତି। ଦିଲ୍ଲୀରୁ ଫେରି ଦଳୀୟ ନେତାଙ୍କୁ, ଖାସ କରି ବିଜେଡିର ବିଦ୍ରୋହୀ ନେତାଙ୍କୁ ଖୁସ୍ କରିବାରୁ ମନମୋହନ କୁରୁଳି କଲେ। ଆଉ କହୁ କହୁ କହିଦେଲେ, ବିଜେପି ଏକାକୀ ଲଢ଼ିବ ଓ ସରକାର ଗଢ଼ିବ। ଏନେଇ ଗୋଟିଏ ଟ୍ୱିଟ୍ ବି କରିଥିଲେ। ଏପରି ମନ୍ତବ୍ୟ ଦେବାର ମାତ୍ର 15 ମିନିଟ୍ ହୋଇଛି କି ନାହିଁ, ମନମୋହନ ନିଜ ଏକ୍ସ ହ୍ୟାଣ୍ଡେଲରୁ ଏହି ଟ୍ୱିଟ୍ଟିକୁ ଡିଲିଟ୍ ମଧ୍ୟ କରିଦେଲେ। ଆଉ ରାଜ୍ୟ କାର୍ଯ୍ୟାଳୟରୁ ବାହାରି ମିଡିଆ ଆଗରେ ସେ ଦେଇଥିବା ବୟାନକୁ ଖଣ୍ଡନ କରିବାକୁ ଲାଗିଲେ। ସଫେଇ ଦେବାରେ ଏତେ କଷ୍ଟ ହେଲା ଯେ ସଭା ଶେଷରେ ସଭାପତି ସାମଲ ମିଡିଆକୁ ଦୋଷ ଦେଇ ଅନୁରୋଧ କଲେ, ଠିକ୍ ନ୍ୟୁଜ୍ ପରିବେଷଣ କରନ୍ତୁ। ସଫେଇରେ କିନ୍ତୁ ମେଣ୍ଟକୁ ନେଇ ଆଉ କିଛି ମତାମତ ଦେଲେନି। ମନମୋହନଙ୍କ ୟୁଟର୍ନ ଓ ତାଙ୍କ ସୁଖା ସୁଖା ମୁହଁ କହିଦେଉଥିଲା, ଦିଲ୍ଲୀ ଶୀର୍ଷ ନେତୃତ୍ୱ ତାଙ୍କ ଏପରି ଦାୟିତ୍ୱହୀନ ମନ୍ତବ୍ୟରେ ଖପା ହୋଇଛନ୍ତି। ତେଣୁ ସେପଟୁ ତାଗିଦ ସହ ଗାଳି ପଡ଼ିବା ପରେ ମନମୋହନ ବୟାନ ବଦଳାଇଥିବା ଖାଲି ଅନୁମାନ କରାଯାଉଥିଲା। ହେଲେ ଏ ଅନୁମାନ ଉପରେ ସେତେବେଳେ ମୋହର ବାଜିଲା, ଯେତେବେଳେ ସକାଳେ ଦିଲ୍ଲୀରୁ ଫେରିଥିବା ମନମୋହନଙ୍କୁ ତୁରନ୍ତ ଦିଲ୍ଲୀ ଡକାଗଲା। ଏବେ ବି ବିଜେପି ରାଜ୍ୟ ସଭାପତି ଦିଲ୍ଲୀରେ ଅଛନ୍ତି। ତାଙ୍କର ଏପରି ଦାୟିତ୍ୱହୀନ ମନ୍ତବ୍ୟକୁ ନେଇ ଖପା ଦିଲ୍ଲୀ ବିଜେପିର ମୁଖିଆମାନେ କିଛି ବି ଆକ୍ସନ ନେଇପାରନ୍ତି। କିନ୍ତୁ ନିର୍ବାଚନ ମୁଣ୍ଡ ଉପରେ ଥିବାବେଳେ ବିଜେପିର କୌଣସି ପ୍ରକାର ଆକ୍ସନ ରାଜ୍ୟ ବିଜେପିକୁ କ୍ଷତି ପହଞ୍ଚାଇପାରେ। ତେଣୁ ମନମୋହନଙ୍କୁ ପୁଣି ତାଗିଦ କରିପାରେ ଦିଲ୍ଲୀ ପାୱାର।